ଏଇଟା କ'ଣ ଅର୍ଡ଼ରରେ ଖାଲି ଆଣୁଛି? ଏଇଟା ଆମର ଏମିତି ନର୍ମାଲି ବିକ୍ରି
ଲେଖେ ତ।
ବୁଲୁଥିଲୁ, କରିଥିଲୁ। ଏବେ ଧନ୍ଦା ହେଇଗଲା କି ଧନ୍ଦାରେ ଏବେ ଲାଗିଛି ଆଉ।
ହାଏ, ବହୁତ ବଢ଼ିଆ ଲାଗଲା ଯାଅ। ବହୁତ ଲୋକ ଆସନ୍। ମୁଇଁ ଯେତେବେଳେ କିନି କେକ୍ ଦୋକାନରେ ଥିଲି ନା, ମାନେ ଗୋଟେ ଅନୁଗୁଳରୁ ଆସିଥିଲେ ମୋତେ ଭେଟ ହେବାର୍ ଲାଗି। ତାପରେ ସମ୍ବଲପୁରନୁ ଆସିଥିଲେ। ଏଇଥର ମୁଇଁ ଯେନ୍ ଦିନେ ଯାଇଥିଲି, ଅବିନାଶ ଭାଇ ସମ୍ବଲପୁରୀ ବ୍ଲଗ୍ ଯେନ୍ ବନଉଛ, ସେମାନେ ଭେଟ ହେଇଥିଲେ। ତାମାନେ ଭିଡ଼ିଓରେ ଅପଲୋଡ଼ କଲେ ବହୁତ ଭଲ ଲାଗ୍ସି ନା।
ଜୁହାର, ଜୟ ମା ସମଲେଇ। ମୁଇଁ ମାମିନା, ମାମି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଇଟା ଯାହାକେ ଦେଖୁଛନ୍, ସେ ହଉଛନ୍ ପୂଜା। ସେ ରହେସନ୍ ଝାରସୁଗୁଡ଼ାନେ। ତାଙ୍କର୍ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ତାଙ୍କର୍ ଚ୍ୟାନେଲ୍ର ନାଁ ହେଲା ସମ୍ବଲପୁରୀ ଝି ପୂଜା। ସେ ପ୍ରାଇଭେଟ୍ ଜବ୍ କରସନ୍। ଗୁଟେ ପ୍ରାଇଭେଟ୍ ଜବ୍ କରିକିରି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବାର୍ଟା ମଜାକ୍ କଥା ନୁହେଁ। ଲୋକ୍ କହିଦେସନ୍, ବହୁତ ହଲକା ଜିନିଷ୍ ଏ। ମୁଇଁ ବି ଖୁଲ୍ଲି ବେଲେ ଜାନ୍ଲି କି କେତେ କେତେ ସେ ଜିନିଷ୍ଟା କଡ଼ା ଏ କହିକିରି। ଇ ଭିଡ଼ିଓ କ୍ଲିପ୍ଟା ତାଙ୍କର୍ ଚ୍ୟାନେଲ୍ର ଏ, ଭଏସ୍ ବି ତାଙ୍କର୍ ଏ।
ସକାଲୁ ରନ୍ଧାବଢ଼ା କରିକିରି ଡ୍ୟୁଟି ଯିବାର। ତ ଆଜି ଦେଖୁନ୍, ଏଇଟା କିଏ ଆସିଛନ୍ କହନ୍ ତ?
ଇ ଭିଡ଼ିଓଟା ଦେଖୁନ୍।
ଆପଣମାନେ ତ ସବୁବେଲେ ଦେଖୁଛନ୍, ଜାନିପାରୁଥିବେ ନ ଦେଖିକରି। ତ ସାଙ୍ଗମାନେ, ଏନ୍ତା ହେସି ନା ଦିନ ଗୁଟେ ଗୁଟେ କି ଯେନ୍ଟା କିନି ଜୀବନ ଥି ନି ଭାବିଥିବ ନା, ସେନ୍ତା ମାନେ ହେଇଯାଏସି। ଆଉ ଆଜି ମୋର୍ ସାଙ୍ଗେ ବି ସେମ୍ ହେନ୍ତି ହିଁ ହେଲା। ମୁଇଁ କେବେ ନି ଭାବିଥାଇନ କି ମତେ କିନି ଆମର୍ ଘରକେ, ମାନେ କି ମୋର୍ କ୍ୱାର୍ଟରକେ କିଏ ଭେଟ୍ ହେଇ ଆସିବେ। ଆଉ ସେଟା ବି ନି ଜାନି ନି ଚିହ୍ନି କରି କି କେବେ ଫୋନ୍ ନି କରିକି କେବେ କିଛି ନି ଦେଖା ସାକ୍ଷାତ, ପୁରା ଅଚାନକ ପଲେଇ ଆସିଲେ। ମୁଇଁ ପୁରା ସରପ୍ରାଇଜ୍ ହେଇଗଲି। ମତେ ବହୁତ ଖୁସି ଲାଗଲା। ଆଉ ଆପଣମାନେ ବି ମୋର୍ ଚ୍ୟାନେଲ୍ରେ ଇମାନଙ୍କୁ ଦେଖିକିରି ଚିହ୍ନି ବି ଜାନି ପକେଇଥିବେ ବି ଆଉ ଖୁସି ବି ହେଇଯାଇଥିବେ ନା। ଏଟା ହଉଛନ୍ ମାମି ସମ୍ବଲପୁରୀ ବ୍ଲଗ୍। ଆଉ ତାଙ୍କର ସମ୍ବଲପୁରୀ ଚ୍ୟାନେଲ୍ ଅଛି, ଯେନ୍ଟାକି ଆପଣମାନେ ବି ଦେଖସନ୍। ଆଉ ତାମାନେ ଗୋଟେ ମାସ ହେଲାନ ଖୋଲିଛନ୍। ଆଉ ସେମାନେ ଦେଖସନ୍, ମୋର୍ ଡେଲି ଭିଉଅର୍ସନ୍। ତ ସେମାନେ ଆସିଲେ ବେଲେ କିନି ମୁଇଁ ହେଟା ସକାଲେ ସୁଟିଂ କରିଥିଲି ଭିଡ଼ିଓ କିଛି, ଆଉ ତାପରେ ଡ୍ୟୁଟି ପଲେଇ ଯାଇଥିଲି। ଆଉ ଏଇଟା ଦ୍ୱିପହରେ 2 ବଜେ ଖାଇ ଆସିଥିଲି ଆଉ ଶୋଇଥିଲି। ଆଉ ସେମାନେ ଅଚାନକ ଆସିଲେ। ଆଉ ଅନିତା ଆସିଲା, କହିଲା କି ଦିଦି, ତମକୁ ଭେଟ କରବାର୍ କି କିଏ ଆସିଛ? ତ ମୁଇଁ ଦେଖିଲି ଆଉ ତାଙ୍କୁ କି ଅନ୍ତ କି ଅନ୍ତ ବୋଲି ଭାବିଲି। ଆଉ ତ ହେନ୍ତା ଖରାପ ଲାଗ୍ସି ନା ସାଙ୍ଗମାନେ, ସେମାନେ ଆସିଥିବେ, ତାଙ୍କୁ ଆମେ ଚିହ୍ନି ନି ପାରିଥିମୁ, ତ ତାଙ୍କୁ କେତେ ଖରାପ ଲାଗିଥିବା। ମୋତେ ବି ବହୁତ ଖରାପ ଲାଗୁଛି କି ମୁଇଁ ତାଙ୍କୁ ଚିହ୍ନି ନି ପାରିଲି। ଆଉ ସେମାନେ ମୋତେ ଜାନିନି ଚିହ୍ନିନି, ମାନେ ଘର ଦେଖିନି, ଜଷ୍ଟ ମୋର୍ ଭିଡ଼ିଓ ଦେଖିକରି ଖୋଜି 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 କରି ଆସିଥିବେ। ଆଉ ସେ ଜାଗା ଯଦି ବି ଚିହ୍ନି ନି ପାରିବେ ବେଲେ କେନ୍ତା ଲାଗ୍ବା? ତ ୟୁଟ୍ୟୁବରେ ବହୁତ ସାରା ଜିନିଷ୍ ମିଲ୍ସି। ଦେଖୁନ୍, ସାଙ୍ଗ ସାଥୀ କେତେ ଜିନିଷ୍ ମିଲ୍ସି। ଆଉ କାଁ କହେସନ୍ ଯେ ଘରର୍ ଲୋକ୍ ସପୋର୍ଟ କରୁଁ କି ନି କରୁଁ, ମାନେ ଗୁଟେ କ୍ରିଏଟର୍ ହିଁ କ୍ରିଏଟର୍କେ ବୁଝିପାରସି କି କାଣା ହେସି, ମାନେ କେନ୍ ଜିନିଷ୍ଟା କାଣେ, ମାନେ ସବୁ ଜିନିଷ୍ ଥି ଭିଡ଼ିଓର ମତଲବରେ ବି ନି, ସବୁ ଜିନିଷ୍ରେ, ମାନେ କି ହସ୍ପିଟାଲ୍ ଲାଇନ୍ ହେଲା, ତମର୍ ଅଫିସ୍ ଲାଇନ୍ ହେଲା, ମାଷ୍ଟର ଲାଇନ୍, କିଛି ବି ଲାଇନ୍ରେ ସବୁ ଅଲଗ୍ ଅଲଗ୍ ଏ। ତ ହେନ୍ତା ତ କିଏ ସାଥ୍ ଦଉନ୍ ଦଉ। ମତେ ତ ଦିନେ ଦିନେ ଏନ୍ତା ଲାଗ୍ସି କି ମୁଇଁ ଭିଡ଼ିଓ ନି ବନାତି। ତ ସେ ଟାଇମ୍ ଥି ମତେ ଏନ୍ତା ଜିନିଷ୍ ଗୁଟେ ମାନେ ଉତ୍ସାହ ମିଲିଯିବା, ଏନ୍ତି ଜିନିଷ୍ ମତେ ଜଣେ ସପୋର୍ଟ କରବା କି ଫେର୍ ମତେ ବନାସି ଲେଖେଁ। ତ ମୁଇଁ ବନାସି। ତ ଆଜି ଯେଉଁ ତାଙ୍କର୍ ସାଙ୍ଗେ ଟିକେ କଥା ହେମା, ଶୁନବେ ତାଙ୍କର କଥା ବି ଆପଣମାନେ।
ଆଜି ଆମକୁ ଭେଟ କରବାର୍ ଲାଗି କିଏ ଆସିଛନ୍, ମତେ ଖୋଜି ଖୋଜିକିନା ପଲେଇ ଆସିଲେ। ଇମାନେ ହଉଛନ୍ ମାମି ସମ୍ବଲପୁରୀ ବ୍ଲଗ୍ରୁ ଆସିଛନ୍। ଆଉ ସେମାନେ ଆମର ଘର ବି ନି ଦେଖିଥେଇନ। ଆଉ ତାଙ୍କର ଚ୍ୟାନେଲ୍ ଅଛି ସମ୍ବଲପୁରୀ ବ୍ଲଗ୍। ଯଦି ବି ଆପଣମାନେ ଯିବେ, ଚେକ୍ କରି ପକାବେ। ଆଉ ଯଦି ବି ଭଲ ହେବ, ତାଙ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଏମିତି ମାନେ ୟୁଟ୍ୟୁବ୍ରୁ ଆମେ ବହୁତ ସାରା ଫ୍ରେଣ୍ଡ ବନିଗଲୁନ। ଆଉ ସମସ୍ତେ ଏମିତି ଆସିଲେ ଭଲ ଆସିଲେ ଭେଟ ହେବାର୍କେ। ତ ଦେଖୁନ୍, ଆଜି ମୋତେ ବହୁତ ଖୁସି ଲାଗୁଛେ, ଯେହେତୁ କି ମୋତେ ଖୋଜିକି ନାଇଁନି, ଆମର ଘର ବି ନି ଦେଖି ସେମାନେ, ଆଉ ସେମାନେ ଆସିଛନ୍, ତ କେତେ ଖୁସି ଲାଗୁଥିବ ଆପଣମାନେ ତ ଜାଣିପାରୁଥିବେ। ତ
ଆମେ ବି ଆଜି ପୂଜାକେ ଭେଟକେ ଆଇସୁଁ, ତ ଆମକେ ବି ବହୁତ ଖୁସି ଲାଗୁଛେ।
ଆଜ୍ଞା ବି ଆସିଛନ୍, ତାଙ୍କର ଦେଖିବେ, ଆପଣମାନଙ୍କୁ ଦେଖାଉଛେଁ। ଆପଣ ତମେ ବି କିଛି ଗୋଟେ କହ। ତମେ ବି ଅଛୁ ଆମର ଘରେ।
ନି ଲାଗେ ମତେ ଦେଖି।
ନାଇଁ ନାଇଁ, ଦେଖିଥିବେ ଯିବେ, କାଁ ହେଲା କହ।
ନି ଲାଗେ।
ଆରେ କିଛି ତ କହ, ଗାଇସ୍ ମାନଙ୍କୁ ଶୁଣବାକେ ସମସ୍ତେ ଇଣ୍ଟରେଷ୍ଟ ଅଛନ୍।
ନି, ଆପଣମାନକେ ଭଲ ଲାଗବ।
ତ ଆପଣମାନେ ଦେଖିଲେ କେତେ ସାରା ମସ୍ତି କରୁଛୁଁ, ବହୁତ ସାରା ଇନେ। ଆଉ ତ ଫାର୍ଷ୍ଟ ଟାଇମ୍ ହେଲେ କାହାର ଭିଡ଼ିଓରେ ଆସିକିରି କହିବାରଟା ବି ବହୁତ ଡିଫିକଲ୍ଟ ଏ। ତ ଦେଖୁନ୍ କେତେ ସୁନ୍ଦର ଆସିଲେ। ବେଶୀ ଟାଇମ୍ ମୁଇଁ ଦେଇ ନି ପାରିଲି, କାହିଁକି ନା 3 ବଜିଥିଲା ନ ସେମାନେ ଆସିଲେ, ଆଉ 3:30 ବଜେ ମୋର୍ ଡ୍ୟୁଟି ଟାଇମ୍ ଥିଲା। ତ ବେଲେ ମୁଇଁ ନ ତାହାଙ୍କୁ କହିଲି କି ଆଚ୍ଛା ତୁମେ ଯାଉଛ, ମତେ ଭଲ୍ ଲାଗଲା, ରିଏଲି ମତେ ଭଲ୍ ନାଇଁ ଲାଗଲା, କାହିଁକି ଜଣେ ଆସିଥିବେ ଭେଟ୍ ହେବାର୍କେ ଆଉ ଫେର୍ ତାହାକୁ ଆମେ ଯଦି ବି ଟାଇମ୍ ଦେଇ ନି ପାରଲା ବେଲେ ବହୁତ ଖରାପ ଲାଗ୍ସି। ତ ମତେ ବି ଖରାପ ଫିଲ୍ ହଉଥିଲା, ବାକି କାଁ କରିବେ, ଡ୍ୟୁଟି ଟାଇମ୍ ହେଇଥିଲା ନ, ନି ଗଲେ ନି ଚଲେ ବୋଲି ମୁଇଁ ଗଲି, ନାଇହେଲେ ତାଙ୍କୁ ଫୁଲ୍ ଟାଇମ୍ ଦେଇଥିତି। ଆଉ ସେମାନେ ବି କହିଲେ କି ନାଇଁ, ଆମେ ନେକ୍ସଟ ଟାଇମ୍ ଆସ୍ମୁ। ତ ସେଥିର୍ଲାଗି ବୋଲି ବି ମତେ ବହୁତ ଭଲ୍ ଲାଗଲା। ଆଉ ଏନ୍ତା ଆମେ ଗପଲୁ, ଆଉ ବେଶୀ ତ ଟାଇମ୍ ନି ଅଟକି ବେଲେ ଆଉ କେନେ ବେଶୀ ମଜାକ କରିଛୁଁ, ଖାଲି କଥାବାର୍ତ୍ତା ରଚି ଲାଗଲୁ, ଆଉ ଭିଡ଼ିଓ ସିଡ଼ିଓ ରଚେ ସୁଟ୍ କଲୁ, ଆଉ ଫଟୋ ଫଟୋ ଯୁଡ଼େ ହେଲୁ। ତାପରେ ପଲାବେ ଆଉ ନି ଅଟକନ। ତାପରେ କହିଲେ କି ତମର ଡ୍ୟୁଟି ଟାଇମ୍ ହେଲାନ, ତୁମେ ବି ଯ, ଆଉ ଆମେ ବି ଯାଏସୁଁ, ଆଉ କିଛି ଦିନେ ହେଲେ ଆସ୍ମୁ ବୋଲି। ଆଉ ସେମାନେ କିନି ମୋର୍ ଘରର ତଲର ପାଇପିଂ ଦୁକାନ ଦେଖିକିରି ହିଁ ମାନେ ଆସିଥିଲେ ବୋଲେ ଭାବୁନ୍ ତ। ମୁଇଁ ବହୁତ ଖୁସି ଲାଗଲା। ଆଉ ଆପଣମାନେ ବି ଯେନ୍ମାନେ ବି କିନି ମତେ ଭେଟ୍ କରବାର୍କେ ଚାହିଁବେ ବେଲେ ନା ଆସିପାରବେ। ମୋର୍ ଛୁଟି ଦିନ ହଉଛେ ରବିବାର।
ଇ ଯେନ୍ ଏଖେନ୍ ଦେଖିଲେ ଭିଡ଼ିଓ କ୍ଲିପ୍ଟା, ତାଙ୍କର୍ ଚ୍ୟାନେଲ୍ର ଭିଡ଼ିଓ କ୍ଲିପ୍ ଏ। ତାଙ୍କର୍ ଚ୍ୟାନେଲ୍କେ ଥରେ ଯାଉନ୍, ଇ ଭିଡ଼ିଓକେ ଦେଖୁନ୍, ତାଙ୍କର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଯେନ୍ ଆମେ ତାଙ୍କର୍ ଘରକେ ଆଇସିଥିଲୁ, ଯେତ୍କି ଆମକେ ଚର୍ଚ୍ଚା କଲେ, ଆମକେ ବହୁତ ଖୁସ୍ ଲାଗଲା। ଆଜ୍ ହେନ୍ତେ ବି ତାଙ୍କର୍ ନେ ବି ଟାଇମ୍ ନି ଥାଇ, ଆମର୍ ନେ ବି ଟାଇମ୍ ନି ଥାଇ। ଫେର୍ କେବେ ଫୁରସତ୍ ଥି ଆସ୍ଲେ ତାଙ୍କର୍ ନେ ଆମେ ଭଲସେ କଥା ଲାଗ୍ମା। ଝାରସୁଗୁଡ଼ା ଆସିଛେଁ ବେଲେ ମୁଇଁ ଛୋଟ୍ ମୋଟ୍ ମାର୍କେଟିଂ ଟିକେ କରି ପକାସିଁ କହେଲି। ଇଟା ମୁଇଁ ଆସିଛେଁ ପଟେଲ ବେଙ୍ଗଲ। ଏଟା ବେବି ଲିପ୍ସ ଖୁଜୁଥିଲି, ବେବି ଲିପ୍ସ ନି ମିଲଲା। ସେନୁ ଭିଟ୍ରଟା ମିଲଲା, ଭିଟ୍ ଖୁଜୁଥିଲି, ଯେନ୍ଟା ଖୁଜୁଥିଲି ହେଟା ମିଲଲା। ଯେନ୍ତା ବିନ୍ଦି ଖୁଜୁଥିଲି ହେନ୍ତା ବିନ୍ଦି ବି ମିଲଲା। ପଟେଲ ବେଙ୍ଗଲ ନେ ବହୁତ ସାରା ସାମାନ ଅଛେ। ଆଉ ଶାଢ଼ୀର ଲାଗି ଚୁଡ଼ି ମ୍ୟାଚିଂ ବି ନେଇଯିସି କହେଲି, ଚୁଡ଼ି ମ୍ୟାଚିଂ ଖୁଜଲି, ଚୁଡ଼ି ମ୍ୟାଚିଂ ନି ମିଲଲା। ସେଟା ପଟେଲ ବେଙ୍ଗଲ ନେ ମାର୍କେଟିଂ ସାରିକିରି ଭିମାର୍ଟ ଦି ଟିକେ ଯାଇଥିଲୁ। ଭିମାର୍ଟ ନେ 50% ଅଫ୍ ଥିଲା ବେଲେ ମୁଇଁ ଇଟା ପ୍ଲାଜୋ ଦୁଇଟା ନନୀର ଲାଗି ଆନଲି। ଆଉ ଚୁଟୁର ମୁଟୁର ସାମାନ ଦୁଇ ଚାରିଟା ଆନଲି। ଆଜିର୍ ଭିଡ଼ିଓଟା ଏତ୍କି। ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର ବି କରବେ। ରହେଲି, ଜୁହାର,